ମାନେ ମୋର ସରିଲା ଏ ବର୍ଷ 2025 ପାସ୍ ଆଉଟ୍।
ସରିଲା ପରେ ବି ତମେ କାହିଁକି ଛାଡ଼ୁନଥିଲ?
ସାର୍, ମାନେ ଏଇ ରୁମ୍ଟା ଖରାପ ଯେହେତୁ କାହାକୁ ଆଲର୍ଟ ହେଇନି ଏପର୍ଯ୍ୟନ୍ତ ତ ମୁଁ।
ଆଲର୍ଟ ତମର ତ ସରିଲା, ତମେ ତ ଛାଡ଼ିଦେବା କଥା, କାହିଁକି ଛାଡ଼ିନଥିଲ?
ୟେସ୍ ସାର୍।
ଏଇ ଲୋକମାନେ ସବୁ କିଏ?
ସାର୍, ଆଜି ମୋର ଭାଇ ମାନେ ଏକ୍ଜାମ୍ ଅଛି ତ ସେମାନେ ଟିକେ ଆସନ୍ତି।
କଣ ହଷ୍ଟେଲଟା କଣ ତମ ଭାଇମାନଙ୍କ ପାଇଁ ହେଇଛି?
ସାର୍, ଆଜି ପଳେଇବୁ ସାର୍।
ହାଁ, ତମର ତ ସରିଗଲାଣି ଏଠି, ତମେ କାହିଁକି ଏତିକି ସମୟ ହେଲା ରହିଛ?
ଏକ୍ଜାମ୍ ଦେଇକି ପଳେଇବୁ।
କେତେ ବର୍ଷ ହେଲା ସରିଲାଣି ତମର?
2025 pass out.
ଆଚ୍ଛା, କେବେ ହେଲା ପାସ୍?
Sir, pass out May ମାସ ପାଖାପାଖି ସାର୍।
ମେରୁ ଏତେ ମାସ ହେଲା କଣ?
ସାର୍, ପଢ଼ୁଥିଲି ସାର୍।
5 ମାସ ହେଲା ପଢୁଥିଲ, କଣ କୋର୍ସ କରୁଛ?
ସାର୍, MSc ସରିଲା ଏବେ ସାର୍, ଇଣ୍ଟରଭ୍ୟୁ ପାଇଁ ଟିକେ ପଢ଼ୁଥିଲି।
ଇଣ୍ଟରଭ୍ୟୁ କଣ ଏଇ ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଭିତରେ ହଷ୍ଟେଲରେ ରହିକି
ସାର୍, ବୁଝିଲି ସାର୍, ଅନର୍ସରେ ରହିବା କଥା ନୁହଁ, ମୁଁ ପଳେଇବି ସାର୍, ଭୁଲ।
କାହିଁକି ଏତେ ଦିନ ହେଲା ରହିଥିଲ? ତମ ପାଇଁ ତ ଷ୍ଟୁଡେଣ୍ଟ ମାନେ ଯୋଉମାନେ ପାଉନାହାନ୍ତି।
ସାର୍, ମାନେ ଏଇ ରୁମ୍ଟା ଆକ୍ଚୁଆଲି ଖରାପ ତ ଆଲର୍ଟ ହେଇନି, ସେଇ ପାଇଁ ସାର୍ ରହିଯାଇଥିଲି।
ଯେ ଏଠି ଇଲିଗାଲ ନା ଏଇଟା?
ୟେସ୍ ସାର୍।
ଇଲିଗାଲ ଜାଣିଛ? ଇଲିଗାଲ ବୋଲି କେମିତି ରହୁଥିଲ ତମେ ତାହେଲେ? ଯଦି ଜାଣିଛ ଇଲିଗାଲ, ଏତେ ଦିନ ହେଲା କେମିତି ରହୁଥିଲ ତମେ?
ସାର୍, ମାନେ ଯେହେତୁ ଆଲର୍ଟ ହେଇନି ଏଇ ରୁମ୍ଟା, ସେଇ ପାଇଁ ସାର୍।
ଆଲର୍ଟ ତମେ ତ ଛାଡ଼ିଲେ କାହାକୁ ସେ ଆଲର୍ଟ କରେ? ତମେ ତ ଅନଅଥରାଇଜ ମାଡ଼ି ବସିକି ଏଠି ଅଛ ଆଉ।
ନା ସାର୍, ମାଡ଼ି ବସିକି ମୁଁ ନାହିଁ ସାର୍, ଯେହେତୁ ପାସ୍ ଆଉଟ୍ ସାର୍।
ଆଉ କଣ ତମର ପାସ୍ ଆଉଟ୍ ହେଲାଣି, ତମେ ଛାଡ଼ିନ କାହିଁକି ଏତେ ଦିନ?
ଛାଡ଼ିଦେବି ସାର୍।
କେବେ ଛାଡ଼ିବ?
ଆଜିକାଲି ଭିତରେ ଛାଡ଼ିଦେବି।
ପୋଲିସ ଆସିଲେ କର୍ତ୍ତୃପକ୍ଷ ଆକ୍ସନ ନେଲେ ଛାଡ଼ିବ, ନହେଲେ ଛାଡ଼ି ପାରିବନି। 5 ମାସ ହେଲା ଛାଡ଼ି ପାରୁନଥିବ।
ଏମିତି କିଛି ନାହିଁ।
ଭୁଲ।
ହଁ, ମୁଁ ଭୁଲ ମାନୁଛି ସାର୍।
बंगाल से आया हूँ, आज ही आज 10 बजे आया हूँ।
आज 10 बजे आए हैं,
हाँ, एग्जाम है इसीलिए मैं रुका हूँ।
किसलिए आए हुए हैं?
रेलवे का एग्जाम है।
रेलवे का एग्जाम है NTPC का।
जी, आपको अलर्ट किया गया है क्या?
नहीं, मैं आया हूँ, सिर्फ भाई के पास आया हूँ।
ये रूम किसका है? ये रूम किसका है? ये रूम किसके नाम पे है?
वो भैया का है।
ତମ ଭାଇ ବୋଲି କହୁଥିଲ ଭାଇ, ଠିକ ଅଛି, ତମ ଭାଇ ବୋଲି କହୁଥିଲ, ସିଏ ଓଡ଼ିଆ, ତମେ ଓଡ଼ିଆ, ସିଏ ହିନ୍ଦୀ।
नहीं, हम लोग चला जाएंगे अभी।
ସାର୍, ସେମାନେ ବେଙ୍ଗଲୀ, ମୁଁ ବି ବେଙ୍ଗଲୀ, ମୁଁ ବେଙ୍ଗଲୀ।
ହଁ, ତମର କୋଉ ଭାଇ ଇଏ?
आपको पता है ये अनऑथराइज्ड वे में ये हॉस्टल में रह रहे हैं?
नहीं, हम लोग रहने के लिए नहीं आए।
सर, 2 आवर्स के लिए आए
क्या
हम लोग
सर।
कर रहे हैं?
2 घंटे के लिए आए हैं सिर्फ।
अच्छा, 2 घंटे के लिए। ये क्या होटल है क्या 2 घंटे के लिए?
हाँ। नहीं, ऐसा नहीं है।
सर, मैं उनका भाई हूँ सर, इसीलिए सर। ଯେହେତୁ ମୋ ଭାଇ ମୁଁ ଏଠି ରହୁଛି, ସେମାନେ ଏକ୍ଜାମ୍ ଦେବା ପାଇଁ ଆସୁଛନ୍ତି ସାର୍।
ଆପଣ କେତେ ବର୍ଷ ହେଲା ଏଠି ରହିଲେଣି ଆଜ୍ଞା?
ମୁଁ 2025 ପାସ୍ ଆଉଟ୍ ଏବେ ଜଷ୍ଟ।
ତ ପାସ୍ ଆଉଟ୍ ପରେ ଏ ହଷ୍ଟେଲ ଆପଣଙ୍କୁ
ହଁ,
ସାର୍, ମୁଁ ମାନୁଛି ସାର୍, ମୁଁ ପଳେଇବି।
ଆଲର୍ଟ ହେଇଥିଲା? ନା, ଏ ହଷ୍ଟେଲ ଆପଣଙ୍କୁ ଆଲର୍ଟ ହେଇଥିଲା?
କରୁଛି ଏଠି ମ୍ୟାନେଜର କାମଟା ଚାଲିଛି।
ସାର୍। ହଁ, ମୁଁ ଏଇ ତ
ଆପଣ କେତେ ଟଙ୍କା ଦେଇକି ହଷ୍ଟେଲ ରଖିଛନ୍ତି?
ଏଇ ରୁମ୍ ସାର୍ କିଛି ପଇସା ଦେଇନି, ଯେଉଁ ମୁଁ ଆଡ଼ମିସନ୍ ନେଇଥିଲି ସାର୍।
ବାହାରେ ତ କହୁଛନ୍ତି ଟଙ୍କା ଦେଇକି ରଖିଛନ୍ତି ବୋଲି, ସେଠି ତ ଭାଇ ଆପଣ କେତେ ଟଙ୍କା ଦେଇକି ରଖିଛନ୍ତି ହଷ୍ଟେଲ? କାହିଁକି କହୁନାହାନ୍ତି?
ସାର୍, ମୁଁ ଏ ରୁମ୍ ପଇସା ଦେଇକି ନେଇନି ସାର୍।
ଆଗରୁ କେତେ ଟଙ୍କା ଦେଇକି ନେଇଥିଲେ?
ମୁଁ 3000 ଆଡ଼ମିସନ୍ କରିଥିଲି ହଷ୍ଟେଲରେ।
ତାପରେ ଆଉ ଛାଡି ନାହାନ୍ତି।
ଆପଣଙ୍କର ମେ ମାସରୁ ସରିଗଲାଣି,
ହଁ, ମେ ମାସ ମୋର ସରିଲା ସାର୍।
ଆଜ୍ଞା, ଗୋଟେ ସହଜ ସୁବିଧା ରହୁଛି କି ବାଣୀ ବିହାର ଭିତରେ ଗୋଟେ ହଷ୍ଟେଲ?
ସାର୍, ସେ କଥା ନୁହଁ, ଯେହେତୁ ଏଇ ରୁମ୍ଟା ସାର୍ ଖରାପ କଣ୍ଡିସନ୍ ଅଛି, ଆଲର୍ଟ କାହାକୁ ହେଇନାହିଁ। ଆଉ ଯଦି କିଏ ଆସି ମୋତେ ସାର୍ କହିବେ ଯେ ଭାଇ ମୋ ରୁମ୍ ଛାଡ଼, ମୁଁ ଛାଡ଼ିଥାନ୍ତି ତ ଯେହେତୁ ହଁ
ଆପଣ କେମିତି ଜାଣିଲେ ଆଲର୍ଟ ହଉନି ବୋଲି ଆଜ୍ଞା? ଆପଣ କେମିତି ଜାଣିଲେ ଆଲର୍ଟ ହଉନି?
ମାନେ ସାର୍ କିଏ ପର୍ଯ୍ୟନ୍ତ
ଆପଣ ଛାଡ଼ିଲେ ତ ଆଲର୍ଟ ହବ ନା, ଆପଣ ତ ଛାଡୁନାହାନ୍ତି, ଅନଅଥରାଇଜ ୱେରେ ରହିଛନ୍ତି।
ସାର୍, ମାନେ ଆକ୍ଚୁଆଲି କଣ୍ଡିସନ୍ ମାନେ ଏମିତି।
ଆପଣ ଭୁଲ କରିଛନ୍ତି କି ଠିକ କରିଛନ୍ତି?
ହଁ, ମୁଁ ଭୁଲ କରିଛି, ମୁଁ ମାନୁଛି।
କେବେ ଛାଡ଼ିଦେବେ ଆଜ୍ଞା?
ଆଜି କି କାଲି ସାର୍।